ପୋଲିସ ପଞ୍ଝାରେ ସ୍ବାମୀ ହତ୍ୟାକାରୀ ସ୍ତ୍ରୀ ଓ ପ୍ରେମିକ। ଛି ବୋଉ ଛି, ତୁ ପରା ମୋ ବାପାକୁ ହତ୍ୟା କରିଥିଲୁ, ତୁ ଫାଶୀ ପାଇବା ଦରକାର। ତୁ ଆଉ ତୋ ପ୍ରେମିକ ଆମକୁ ସଜାଇଦେଲ ବେସାହାରା। ରାଜକନିକା ପୋଲିସ ପଞ୍ଝାରେ ସ୍ବାମୀ ହତ୍ୟାକାରୀ ସ୍ତ୍ରୀ ଓ ରସିକ ପ୍ରେମିକ। ହଁ ଦର୍ଶକ ବନ୍ଧୁ, ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜକନିକା ବ୍ଲକ ଭାମଣ୍ଡା ଗ୍ରାମରେ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଭାମଣ୍ଡା ଗ୍ରାମର ରଙ୍ଗାଧର ମିଶ୍ରଙ୍କୁ ତାଙ୍କ ସ୍ତ୍ରୀ ରତ୍ନମଣି ଓ ପ୍ରେମିକ ଅସିତ ଶତପଥୀ ମିଶି ଯୋଜନାବଦ୍ଧ ଭାବରେ ହତ୍ୟା କରି ସ୍ତ୍ରୀ 17/8/2022ରେ ରାଜକନିକା ଥାନାରେ ସ୍ୱାମୀ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ପରେ ପରେ ରଙ୍ଗାଧରଙ୍କ ବଡ଼ ଭାଇ ଗଙ୍ଗାଧର ବି ନିଖୋଜ ବୋଲି ଥାନାରେ ସମାନ ଅଭିଯୋଗ କରିଥିଲେ। କିନ୍ତୁ ଏହାର 4 ଦିନ ପରେ ଘର ନିକଟସ୍ଥ ଏକ ଜୋରରୁ ରଙ୍ଗାଧରଙ୍କ କ୍ଷତାକ୍ତ ଶରୀର ଦେଖିବାକୁ ମିଳିଥିଲା। ପୋଲିସ ଖବର ପାଇ ଶବ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ କରାଇଥିଲେ। ଶବ ବ୍ୟବଚ୍ଛେଦ ହୋଇ ଆସି ସନ୍ଧ୍ୟାରେ ଗାଁ ମଶାଣିରେ ଜୁଇ ଜଳୁଥିବା ସମୟରେ ରଙ୍ଗାଧରଙ୍କ ସ୍ତ୍ରୀ ରତ୍ନମଣି ରସିକ ପ୍ରେମିକ ଅସିତର ହାତ ଧରି ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ଗାଁ ଛାଡ଼ି ଫେରାର ହୋଇଯାଇଥିଲେ, ଯାହାକୁ ନେଇ ରାଜକନିକା ପୋଲିସର ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। ଆଉ ଏହି ଘଟଣାକୁ ନେଇ ଥାନା ଅଧିକାରୀ ବୀରମଙ୍ଗଳ ସେଠୀ ଗୁରୁତ୍ୱ ସହକାରେ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଆଉ ପୋଲିସର 2 ଦିନ ଅକ୍ଳାନ୍ତ ଚଢ଼ାଉ ପରେ ପୋଲିସ ପଞ୍ଝାରେ ପଡ଼ିଥିଲେ ନରହନ୍ତା ସ୍ତ୍ରୀ ରତ୍ନମଣି ଓ ରସିକ ପ୍ରେମିକ ଅସିତ। ଏହି ନରହନ୍ତା ସ୍ତ୍ରୀ ଓ ପ୍ରେମିକ ଅସିତକୁ ପୋଲିସ ଗିରଫ କରି 302, 201, 34 ଆଇପିସି ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ରାଜକନିକା ଥାନା ଅଧିକାରୀ ବୀରମଙ୍ଗଳ ସେଠୀ ସୂଚନା ଦେଇଛନ୍ତି।
ଆମର ଗତ 24 ତାରିଖ ଦିନ, 24/8/2022ରେ ଭାମଣ୍ଡା ଗାଁର ଗଙ୍ଗାଧର ଦାସ, ପିତା ଲେଟ୍ ବୈଷ୍ଣବ ଚରଣ ଦାସ, ଏକ ରିପୋର୍ଟ କରିଥିଲେ ଯେ ତାଙ୍କର ଯେଉଁ ଭାଇ, ସାନ ଭାଇ ଅଛି ରଙ୍ଗାଧର ଦାସ, ତାକୁ ତାର ସ୍ତ୍ରୀ, ନିଜ ସ୍ତ୍ରୀ ରତ୍ନମଣି ଦାସ ଏବଂ ତାଙ୍କର ଜଣେ ପ୍ରେମିକ ଅଛନ୍ତି ସେଇ ଗାଁରେ, ତାଙ୍କ ନାଁ ବାଇନ ଆଲିଆଜ ଅସିତ କୁମାର ଶତପଥୀ, ସେ ଦୁଇ ଜଣଙ୍କ ଭିତରେ ଅବୈଧ ସମ୍ପର୍କ ଥିଲା। ସେଇ ସମ୍ପର୍କକୁ ତାଙ୍କୁ ରାଗ ରଖି ବାଟରୁ ସେମାନେ ହଟେଇ ଦେବାକୁ ଯାଇ ତାକୁ ମାରିକିରି ନଦୀରେ ଫିଙ୍ଗି ଦେଇଛନ୍ତି ବୋଲି ଏକ ଅଭିଯୋଗ ସେ କରିଥିଲେ। 21 ତାରିଖ ଦିନ ତାର ଯେଉଁ ରଙ୍ଗାଧର ଦାସଙ୍କର ଡେଡ଼୍ ବଡ଼ି ମିଳିଥିଲା ଆମର କାଣୀ ନଦୀରୁ ବାହାରିଥିବା ଶିମିଳି ମାହାରା ନାଳ ଗୋଟେ ଅଛି, ସେଠି ଗୋଟେ ସୁଇଚ୍ ଗେଟ୍ କତିରୁ ଗୋଟେ ଡେଡ଼୍ ବଡ଼ି ମିଳିଥିଲା। ସେ ଡେଡ଼୍ ବଡ଼ିଟା ତାଙ୍କ ଭାଇର ବୋଲି ସେମାନେ କହିଥିଲେ। ସେ ରିପୋର୍ଟ ଆଧାରରେ ଗୋଟେ ୟୁଡ଼ି କେସ୍ ହେଇଥିଲା 28/22। ତାପରେ 24 ତାରିଖ ତାଙ୍କ ଭାଇ ପୁନର୍ବାର ଏକ ଅଭିଯୋଗ କଲେ ଯେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପ୍ରେମିକ ତାଙ୍କୁ ହତ୍ୟା କରିଛନ୍ତି ବୋଲି। ସେ ଉପରେ ମଧ୍ୟ ଏକ 302 ଆଉ 34 ଦଫାରେ ଏକ କେସ୍ ରୁଜୁ କରାଯାଇଥିଲା।
ଆପଣ ତାଙ୍କୁ ଭଲ ପାଉଥିଲେ?
ହଁ।
କେତେ ଦିନ ହେଲା?
ହେଇଗଲାଣି 5 ବର୍ଷ।
5 ବର୍ଷ। ତ ସ୍ୱାମୀ ମଲା ପରେ କାହିଁକି ଆଣିଲେ?
ସ୍ୱାମୀ ତ ଘରୁ ଗାଁ ଲୋକ ବାଡ଼େଇକି ବାହାର କରିଥିଲେ। ବାହାର କଲା ତ କୋର୍ଟ ମ୍ୟାରେଜ୍ କରିଛି।
କେବେ କୋର୍ଟ ମ୍ୟାରେଜ?
କୋର୍ଟ ମ୍ୟାରେଜ୍ 5-6 ଦିନ ହେବ। ଯେଉଁଦିନ ବାହାର କଲେ ତା ପରଦିନ ମୁଁ କୋର୍ଟ ମ୍ୟାରେଜ୍ କରିଛି। ତା ଶଙ୍କା ସିନ୍ଦୁର ଭାଙ୍ଗିକି ଗାଁରୁ ବାଡ଼େଇକି ବିଦା କରିଦେଲେ ଦୁଇ ଜଣଙ୍କୁ। ତାକୁ ମୋତେ ମାଡ଼ ହେଇଛି, ତାପରେ ମାଡ଼ ଚିହ୍ନ ବି ଅଛି। ତାପରେ ମୁଁ ନେଇକି ଯାଜପୁରରେ ନେଇକି କୋର୍ଟ ମ୍ୟାରେଜ୍ କରିଛି।
ପୋଲିସ କାହିଁ ତମକୁ ଆରେଷ୍ଟ କରିଛି?
ପୋଲିସ ଆରେଷ୍ଟ କରିଛି, ମୋ ନାଁରେ ଏଫଆଇଆର୍ ଦିଆହେଇଛି।
ସେଇପାଇଁ?
ତାଙ୍କ ଘର ଲୋକ ନାଇଁ, ତାଙ୍କ ଘର ଲୋକ ଦେଇଛନ୍ତି।
ତମେ ହତ୍ୟା କରିଛ କି ତାଙ୍କୁ?
ନାଇଁ, ହତ୍ୟା କଥା ଏବେ କହିପାରିବିନି, କିନ୍ତୁ ହତ୍ୟାଟା ତାଙ୍କ ଘର ଲୋକ କରିଥାଇ ପାରନ୍ତି।
ରଙ୍ଗାଧରକୁ ତମେ ହତ୍ୟା କରିଛ ବୋଲି?
ନାଇଁ, ହତ୍ୟା ପଛରେ ମୋର କୌଣସି କିଛି ସେ ବିଷୟରେ ମୋତେ ଜଣା ନାହିଁ। ସେଥିପାଇଁ ଏଫଆଇଆର୍ କହିଲେ ପା, ଆପଣ ମୋତେ ପଚାରିଲେ, କହିଲେ କି କ'ଣ ପାଇଁ ହତ୍ୟା କରାହେଇଛି। ତେଣୁ ହତ୍ୟାଟା ଜଣା ପଡ଼ିଲେ ତାପରେ ମୁଁ କହିବି, ଏବେ କିଛି କହିପାରିବିନି।
କେତେ ବର୍ଷର ସମ୍ପର୍କ?
5 ବର୍ଷ।
ତାଙ୍କର ସ୍ୱାମୀ ଥିଲାବେଳେ ଆପଣ କେମିତି ସମ୍ପର୍କ ରଖୁଥିଲେ?
ସେ ସ୍ୱାମୀ ରାଜି ଥିଲେ, ତାଙ୍କ ସ୍ୱାମୀ ରାଜି ଥିଲେ। ତାଙ୍କ ସ୍ୱାମୀ ନିଜେ ମୋତେ ସପୋର୍ଟ କରୁଥିଲେ।
ଆପଣ ଆପଣଙ୍କ ସ୍ୱାମୀକୁ ହତ୍ୟା କରିଛନ୍ତି ଯୋଉ ଅଭିଯୋଗ ଆସୁଛି ଯେ, କଣ କହିବେ ମ୍ୟାଡ଼ାମ? ଆଜ୍ଞା।
କରିନୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।